ସମସ୍ତଙ୍କୁ ନମସ୍କାର। ମୁଁ ସୁନିତା ଜେନା, ପ୍ରଫେସନାଲ୍ ୱେଲନେସ୍ କୋଚ୍। ତ ବହୁତ ସାରା ମଦର ମାନେ ମୋତେ କ୍ୱେଶ୍ଚନ୍ସ ପଚାରନ୍ତି, ମେସେଜ୍ କରନ୍ତି କି ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଚାଇଲ୍ଡ ଓବେସିଟି, ଏଇଟା ଚାଇଲ୍ଡ ଓବେସିଟି କ'ଣ? କେମିତି ଆମେ ଜାଣିପାରିବା ଆମ ଛୁଆଟି ଓବେସ୍ କି ନାହିଁ? ୟାର ରିଜନ୍ କ'ଣ ଆଣ୍ଡ କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା? ସୋ ଫାର୍ଷ୍ଟ ମନେ ରଖନ୍ତୁ, ଚାଇଲ୍ଡ ଓବେସିଟି ଆପଣ ଏମିତି ଆଖିରେ ଦେଖିଲେ ଜାଣିପାରିବେନି କି ଚାଇଲ୍ଡଟା ଓବେସ୍ କି ନାହିଁ। ୟେସ୍, ବହୁତ ଏକ୍ସେସିଭ୍ ଓବେସ୍ ହେଲେ ଆପଣ ହିଁ ଜାଣିପାରନ୍ତି। ୱେରେଜ୍ ଚାଇଲ୍ଡ ଓବେସିଟିଟା ହେଉଛି ସେମ୍, ମାନେ ଜାଣିବାର ରିଜନ୍ ହେଉଛି ସେମ୍ BMI calculation ଆପଣ କରିବେ ହାଇଟ୍ ଆଉ ୱେଟ୍କୁ ନେଇକିରି। ଓକେ, ଗୁଗଲରେ ଆପଣ ଆରାମସେ BMI କ୍ୟାଲକୁଲେଟରରେ ଜାଣିପାରିବେ। ଅଦରୱାଇଜ୍ ଆମ ପ୍ରଫେସନାଲ୍ ୱେଲନେସ୍ କୋଚ୍ମାନଙ୍କୁ ବି ପଚାରନ୍ତୁ, ସେ ଆପଣଙ୍କୁ କହିଦେବେ। ସୋ ୱାନ୍ସ ଯଦି ଚାଇଲ୍ଡ ଓବେସ୍ ହେଉଛି, ତାର ବହୁତ ସାରା ହେଲ୍ଥ ଇସ୍ୟୁଜ୍ ଅଛି। ଓକେ, ୱାନ୍ସ ଓବେସ୍ ହେଲା ମାନେ କ'ଣ? ଆପଣ ତାକୁ ରିସ୍କ ଫ୍ୟାକ୍ଟର ଆଡ଼ିକି ଠେଲି ଦେଉଛନ୍ତି। ଓକେ, ସେ ଛୁଆମାନଙ୍କର ମାନେ ଜଏଣ୍ଟରେ ପେନ୍ ହେଇପାରେ, ସେ ଛୁଆମାନଙ୍କୁ ଶୋଇବାରେ ପ୍ରୋବ୍ଲେମ୍ ହେଇପାରେ, ଡାଇଜେସନ୍ ପ୍ରୋବ୍ଲେମ୍ ହେଇପାରେ। Okay, most of the time stomach କାଟିବାର ସେମାନେ ଷ୍ଟମକ୍ ପେନ୍ର କମ୍ପ୍ଲେନ୍ କରନ୍ତି। ଏଇଟା ହେଉଛି ସବୁ କ'ଣ? ଏକ୍ସେସିଭ୍ ଓଭର ଫିଡ଼ିଂ ଦ୍ୱାରା ବା ଫୋର୍ସ ଫିଡ଼ିଂ ଦ୍ୱାରା। ଆମମାନଙ୍କର as a mother, as a parents ମାନେ ଆମମାନଙ୍କର ଗୋଟେ ମେଣ୍ଟାଲିଟି ଥାଏ, ଛୁଆକୁ ଯଦି ଆମେ ଖୁନ୍ଦେଇ ଖୁନ୍ଦେଇ ନ ଖୁଆଇବା, ଦେନ୍ ଛୁଆ ଯଦି ପୁରା ଫୁଲ୍ ଗୋଦୁଲ ଗାଦୁଲ ନ ଦେଖାଗଲା, ସେଇଟା ଛୁଆ ନୁହେଁ। ଆଣ୍ଡ ସେଇ ଚକ୍କରରେ ଆମେ କ'ଣ କରୁଛେ? Many of the time force feeding କରାଉଛେ। ଓକେ, ତା ଇଚ୍ଛା ଥାଉ ନଥାଉ ମାରି ପିଟିକି ତାକୁ ଫୋର୍ସ ଫିଡ଼ିଂ କରାଉଛେ। ତା ଦ୍ୱାରା କ'ଣ ହୁଏ ନା, ତାର ଧୀରେ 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 ଖାଇବାର ବି କାପାସିଟି ବଢ଼ିଯାଏ ଆଣ୍ଡ ଛୁଆଟି ଓବେସିଟି ହେଇଯାଏ। ଓକେ, ନେକ୍ସଟ କ'ଣ? ଫିଜିକାଲ୍ ଆକ୍ଟିଭିଟି ନାହିଁ। ଆଜିକାଲି ଛୁଆମାନେ ଆଉଟଡୋର୍ ଗେମ୍ସ ବହୁତ କମ୍ ଖେଳୁଛନ୍ତି। ଓକେ, ସେଥିପାଇଁ ଫିଜିକାଲ୍ ଆକ୍ଟିଭିଟି ନାହିଁ। ମୋଷ୍ଟଲି ଯାହା ଖାଇବାକୁ ବି ଆମେମାନେ ଦେଉଛେ ବା ଛୁଆମାନେ ଯେଉଁଟା ବି ବାହାରେ ଯାଇକି ବେଶୀ କନଜ୍ୟୁମ୍ କରୁଛନ୍ତି, ସେଇଟା completely poor nutrient based. Okay, ସେଥିରେ ନ୍ୟୁଟ୍ରିସନ୍ ଭଲ ନାହିଁ। ଫାଷ୍ଟ ଫୁଡ଼୍ ଗୁଡ଼ାକ, ଏକ୍ସେସିଭ୍ ଫ୍ୟାଟି ଜିନିଷ, excessive like easy made foods ଗୁଡ଼ାକ ଆଭେଲେବଲ୍, ପ୍ରୋସେସ୍ଡ ଫୁଡ଼୍ ଦେଉଛେ, ଯେଉଁଥିରେ କି କ୍ୟାନ୍ସର ହେବାର ବି ଚାନ୍ସେସ୍ ଅଛି। ଆଣ୍ଡ ସେଇ ଫୁଡ଼କୁ ଆମେ ଆମ ଛୁଆମାନଙ୍କୁ ବେଶୀ ଏକ୍ସପୋଜର୍ କରାଉଛେ। ଓକେ, ତା ଦ୍ୱାରା କ'ଣ ହେଉଛି? ଛୁଆକୁ ବହୁତ ସାରା ହେଲ୍ଥ ଇସ୍ୟୁଜ୍ ହେବାର ଚାନ୍ସେସ୍ ଅଛି। ଯଦି ଗୋଟେ ଛୁଆ କଣ୍ଟିନ୍ୟୁଅସଲି ଓବେସ୍ ହେଇ ହେଇ ଚାଲିଲା, ତାହେଲେ ବହୁତ ସାରା ହେଲ୍ଥ ରିସ୍କ ଫ୍ୟାକ୍ଟର, ଯାହା ବି ଓବେସିଟି ଯେଉଁ ଯେଉଁ ବି ଡିଜିଜ୍ ଆଣେ, ସେ ସବୁ ଡିଜିଜ୍ ତାକୁ ବି ଆଟ୍ରାକ୍ଟ କରିବ। ଧୀରେ ଧୀରେ ଆଡଲ୍ଟ ଏଜ୍ ଗ୍ରୁପକୁ ପହଞ୍ଚିଲା ବେଳକୁ ତାକୁ ହାଇପର ଟେନସନ୍, ଡାୟାବେଟିସ୍, ତାର cardiovascular related disease, sleep apnea, joint pain, ଏସବୁ ହେବାର ଚାନ୍ସେସ୍ ବହୁତ ବହୁତ ବଢ଼ିଯାଏ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ମଦରମାନଙ୍କୁ, କାଇଣ୍ଡଲି ଆପଣଙ୍କ ବେବିମାନଙ୍କର ବା ଛୁଆମାନଙ୍କର BMI calculate କରନ୍ତୁ ଆଣ୍ଡ ତାକୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦିଅନ୍ତୁ। ଖାଦ୍ୟର ମାନେ ନୁହେଁ ଯେ, ଖାଇବାର ମାନେ ନୁହେଁ କି ଯାହା ବି ଆଭେଲେବଲ୍ ଅଛି, କେକ୍ ଦେଇଦେବେ, ଚିପ୍ସ ଦେଇଦେବେ, କୁରକୁରେ ଦେଇଦେବେ। ଓକେ, ତାକୁ ନ୍ୟୁଟ୍ରିଏଣ୍ଟ ବେସ୍ଡ ଫୁଡ଼୍ ଦିଅନ୍ତୁ, ତା ବଡ଼ିକୁ ଯେଉଁଟା ରିକ୍ୱାରମେଣ୍ଟ। ଏଇଟା ତାର ଗ୍ରୋଥ୍ ପିରିୟଡ଼, ଓକେ, ତାର ଡେଭଲପମେଣ୍ଟ ପିରିୟଡ଼, ତାର ବୋଥ୍ ଫିଜିକାଲ୍, ମେଣ୍ଟାଲ, ଶାରୀରିକ, ମାନସିକ ବିକାଶ ହେଉଛି। ତ ସେଇଆକୁ ହିଁ ଦେଖିକି ସେଇ ଟାଇପ୍ର ଖାଇବା ତାକୁ ଦିଅନ୍ତୁ। ଆଣ୍ଡ ଆପଣମାନେ ଯଦି ଗୋଟେ ବେଷ୍ଟ ନ୍ୟୁଟ୍ରିଏଣ୍ଟ ଛୁଆକୁ ଦେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ମେସେଜ୍ କରନ୍ତୁ, because ମୋ କମ୍ୟୁନିଟିରେ ଏମିତି ଥାଉଜେଣ୍ଡସ୍ ଅଫ୍ ଚାଇଲ୍ଡସ୍ ଅଛନ୍ତି, ଯେଉଁମାନେ କି ଏ ହେଲ୍ଦି, ଲାଇକ୍ ହେଲ୍ଦି ନ୍ୟୁଟ୍ରିଏଣ୍ଟ ନେଇକି ଏବେ ବହୁତ ଆକ୍ଟିଭ୍ ଅଛନ୍ତି, ହେଲ୍ଦି ଅଛନ୍ତି। ଇଭେନ୍ ମୋର ଦୁଇଟା କି ଝିଅମାନେ ବି ପିଉଛନ୍ତି and they are very much healthy and happy, and ବହୁତ ସାରା ଡେଭଲପମେଣ୍ଟ ମୁଁ ନିଜେ ନୋଟିସ୍ କରିଛି ଆଣ୍ଡ ଆମ କମ୍ୟୁନିଟିରେ ସମସ୍ତେ ନୋଟିସ୍ କରିଛନ୍ତି। ସୋ ମେସେଜ୍ କରନ୍ତୁ, ଅଦରୱାଇଜ୍ କଲ୍ କରନ୍ତୁ and have a happy day. Thank you.